ସଣ୍ଡେ, ଆଜି ସଣ୍ଡେ ଆଉ ସକାଳୁ ସକାଳୁ ମୋ ପୁଅର ଖେଳ ଚାଲିଛି। ଉଠିକି ତା ଖେଳଣା, ଉଠିକି ଆଗେ ଅଂଶ ତାର ଫାର୍ଷ୍ଟ ତା ଖେଳଣାର ବକ୍ସଟାକୁ ଖୋଜିବ, ତାପରେ ଗୋଟେ ଗୋଟେ ଖେଳଣା ତା ଦେହରୁ ପିକ୍ କରିବ, ଯୋଉଟା ପସନ୍ଦ ନ ହବ ଗୋଟେ ଗୋଟେ କରିକି ଫିଙ୍ଗିବ, ତାପରେ ତା ମନ ଶାନ୍ତି ହବ। ହଁ, ଆସ ଆସ। ନାଇଁ ଧନ, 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 ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସଣ୍ଡେ ଆଉ ଆଜି କ'ଣ ସ୍ପେଶାଲ ଗୋଟେ ବନେଇବା ଭାବିଛି, କିଛି ଫିକ୍ସ ହେଇନି ଏଯାଏଁ ଆଜିର ମେନୁ କ'ଣ, ବଟ୍ ଦେଖାଯାଉ। ଆଉ ଏବେ ଅଂଶର ମସାଜ ଷ୍ଟାର୍ଟ କରିବି, ସକାଳର ମସାଜ ହେବ, ତାକୁ ଗାଧେଇ ଦେବି, ତା କାମ ସରିଲା ପରେ ଯାଇକି ଆମ କଥା, ଆମର ବ୍ରେକଫାଷ୍ଟ ବନିବ। ତ ଚାଲନ୍ତୁ ଅଂଶର ମସାଜ କରିବା, ଅଂଶର ମସ୍ତି ଦେଖିବା, ମସାଜ ଟାଇମ୍ ମସ୍ତି। Massage time, massage time, massage time. ଚलो चलो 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 चलो। 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ରିଉ ଧନ ସୁନା ଧନ, ऐसा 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 ऐसा। ହାଇ ହ୍ୟାଲୋ କରିଦବ ରିଉ। ରିଉ ଆଜି ମସାଜ ବେଲେ ଜମା କାନ୍ଦିବନି ନା ଧନ? 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ନାଇଁ ଲୋ, ନାଇଁ ନାଇଁ, ଏଇ ନିଅନି। ରିଉ କାଇଁ, ରିଉ କାଇଁ, ରିଉ କାଇଁ, ରିଉ କାଇଁ? ऐसा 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 ऐसा। ନାଇଁ ନାଇଁ ନାଇଁ, ହେଇଗଲା ହେଇଗଲା, ବସ ବସ ବସ, ଏଇ ନେ। ऐसा ऐसा ऐसा। ପାପା କୁଆଡେ ଗଲେ ଧନ? ପାପା କୁଆଡେ ଗଲେ? ପାପା କୁଆଡେ ଗଲେ ଆଜି? ପାପା କୁଆଡେ ଗଲେ ଆଜି? ମସାଜ ଟାଇମରେ ଧନ ସହିତ କଥା ହଉନାହାନ୍ତି। ପାପା କୁଆଡେ ଗଲେ? ହଁ, ହେଇଗଲା ହେଇଗଲା ଧନ, ହେଇଗଲା ହେଇଗଲା। ସେ ଏବେ ଖେଳିବା ସରିଲା ସରିଲା, ମସାଜ ସରିଲା, ଖେଳିବା। ହେଇସା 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 One, two, three, four. One, two, three, four. One, two, three, four. ଏ ରିଉ, ଏ ରିଉ, ଏ ରିଉ, ଏ ରିଉ, ଏ ରିଉ, ରିଉ କାଇଁ? ରିଉ କାଇଁ? ସୁନା ପିଲାଟା ରିଉ କାଇଁ? ଏ ଭିଡିଓ ଦେଖିଦେବ, ଭିଡିଓ ଦେଖିଦେବ, ଭିଡିଓ ଦେଖିଦେବ। ପାପା ଆସିଗଲେ, କଥା ହେବେ ଏବେ। ଧନ, କାନ୍ଦିବନି।
ଠକ, ଖାଲି ଠକ।
ହଁ ବା, ଛୁଆଟା ଭିଡିଓ ଦେଖି ଦେଖି କରୁଥିଲା କେତେ ସୁନ୍ଦର। ବନ୍ଦ କରିବା ଭିଡିଓ, ସେ ଆଉ ଦେଖୁନି। ହାଇ, ଜୟ ଜଗନ୍ନାଥ କରିଦେ। ମୁଁ ବଡ଼ ହେଲେ ଜୟ ଜଗନ୍ନାଥ କରିବି, ହାଇ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥଣ୍ଡା ଥଣ୍ଡା ପାଣି। ପେଟ ଥଣ୍ଡା, ପେଟ ଥଣ୍ଡା, ପେଟ ଥଣ୍ଡା, ପେଟ ଥଣ୍ଡା।
ଥଣ୍ଡା ପାଣି ନେଲ।
ତ ଫାଇନାଲି ଫ୍ରେଣ୍ଡସ୍, ଅଂଶ ଶୋଇଲା। ଆଜି ସେ ବହୁତ ହି କାନ୍ଦିଲା। ଗାଧେଇଲା ବେଳକୁ କ'ଣ ହେଲା ନା, ମୁଁ ସବୁବେଳେ ତାକୁ ନର୍ମାଲ ପାଣିଟାକୁ ନର୍ମାଲ, ଏବେ ଗରମ ଦିନ ଯେହେତୁ ତାକୁ ଡିହାଇଡ୍ରେସନ୍ ଆଉ ପେଟ ଗରମ ହେଇଯାଉଛି, ତ ମୁଁ ଆଉ ତାକୁ ଗରମ ପାଣିରେ ଗାଧଉନି। ପାଣିଟାକୁ ଗରମ ଆଉ ଥଣ୍ଡା ମିଶେଇକି ନର୍ମାଲ କରିଦେଉଛି, ତାପରେ ତାକୁ ଗାଧଉଛି। ତ ଆଜି ହଜବେଣ୍ଡ ଟବ୍ରେ ପାଣି ଭରିଛନ୍ତି, ସିଏ କ'ଣ କରିଛନ୍ତି, ପୁରା ଥଣ୍ଡା ପାଣିଟାକୁ ଭରି ଦେଇଛନ୍ତି। ତ ସିଏ ଥଣ୍ଡା ପାଣିରେ କେବେ ବି ଜନ୍ମରୁ ଗାଧେଇନି, ତ ହଠାତ୍ ଥଣ୍ଡା ପାଣିରେ ନେଇକି ମୁଁ ତାକୁ ଡୁବେଇ ଦେଲି। ମୁଁ ଆଉ ପାଣିଟା ସବୁଦିନ ଟେମ୍ପରେଚର ଚେକ୍ କରେ, ଆଜି ଆଉ ଚେକ୍ କରିନି, ମୋର ମାନେ ମୁଣ୍ଡରେ ଆଉ କାମ ଦେଲାନି, ତ ଚେକ୍ କରିନି। ମୁଁ ତାକୁ ନେଇକି ଡାଇରେକ୍ଟ ପାଣିରେ ବସେଇଦେଲି। ସେ ପୁରା ବହୁତ ଜୋରେ କାନ୍ଦିଲା, ତାପରେ ଟୋଟାଲି ଗାଧେଇଲାନି। ନହେଲେ ଗାଧେଇଲା ବେଳେ ସେ ଟୟ ଫୟ ଧରିକି ବହୁତ ହି ବଢ଼ିଆ ସେ ଏନ୍ଜୟ କରିକି ଗାଧାଏ, ବହୁତ ସମୟ ପାଣିରେ ବସିକି ଖେଳେ। ଆଜି ପୁରା ବହୁତ କାନ୍ଦିଲା, ନା ଲୋସନ ଲଗେଇଦେଲା ନା କିଛି କରେଇଦେଲା। ଆଉ ଛୁଆ କାନ୍ଦିଲେ ଜାଣିଥିବେ ମୁଣ୍ଡ ଖରାପ ହେଇଯାଏ, ମୁଣ୍ଡ କାମ ଦିଏନି। ମୋର ତ ସେମିତି ଛୁଆ କାନ୍ଦିବ ମାନେ ମୋର କୋଉ କାମରେ ମୁଣ୍ଡ ଲାଗିବନି ଆଉ ମୁଣ୍ଡ କାମ କରିବନି ଟୋଟାଲି, ମୁଁ କ'ଣ କରିବି କ'ଣ ନାହିଁ। ଆଉ କାନ୍ଦିବ ମାନେ ସେ କାନ୍ଦି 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 ଆଖିରୁ ତାର ପୁରା କାନ୍ଦିବ ମାନେ ଲୁହ ପୁରା କଣ୍ଟିନ୍ୟୁଅସ୍ ବହୁଥିବ, ଯୋଉଟା ଦେଖିକି ମୁଁ ସହିପାରେନି। ଆଉ ଶୁଏଇଲି ତାକୁ ବହୁତ କଷ୍ଟରେ, କାନ୍ଦୁଥିଲା ବହୁତ ପୁରା, ମାନେ ଯୋଉ ସକେଇ ହୁଅନ୍ତିନି କାନ୍ଦି କାନ୍ଦି। ତାପରେ ଏବେ ଶୋଇଛି ବି ସକେଇ ହଉଛି। ଦିନେ ଦିନେ ବହୁତ ବଢ଼ିଆ ସେ ସବୁ ହେଇଯାଏ, ଆଉ ଦିନେ ଦିନେ ଏମିତି କାନ୍ଦିବ ବହୁତ, ତ ମନ ଭଲ ଲାଗିବନି। ତ ଏବେ ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟରେ ଆଜି ଭାବୁଛି ବାନାନା ଆଉ କ୍ଷୀର ଅଛି, ତ ବାନାନା ମିଲ୍କଶେକ୍ ବନେଇଦେବି, ଇଜିଲି ହେଇଯିବ ଆଉ ପେଟ ବି ଭରିଯିବ ଆଉ ହେଲ୍ଦି ହେଲ୍ଦି ବି। ତ ଆସିଗଲି ଫ୍ରେଣ୍ଡସ୍, ସକାଳର ରୁଟିନ୍ ସାରିକି, ପୂଜା ସାରିକି ଆସିଗଲି କିଚେନ୍କୁ। ଆଉ ହଜବେଣ୍ଡ ଯାଇଥିଲେ ଫିସ୍ ଆଣିବାକୁ, ବଟ୍ ଆଣିକି ଆସିଛନ୍ତି ମଟନ୍। ତାଙ୍କୁ ଆକ୍ଚୁଆଲି 2 ମାସ ତଳେ ମୋ ଗୋଡ଼ ଯେବେ ପୋଡ଼ିଯାଇଥିଲା, ଫଟକା ହେଇଯାଇଥିଲା, ସେବେ ଯେଉଁ ବିରିୟାନୀ ବନେଇଥିଲି ଲାଷ୍ଟ ଟାଇମ୍ ମଟନ୍ ବିରିୟାନୀ, ସେବେ ହିଁ ଯାହା ବନେଇଥିଲା। ତ 2 ମାସ ହେଲା ମଟନ୍ ଘରକୁ ଆସିନି। ତାଙ୍କୁ ହଠାତ୍ ଇଚ୍ଛା ହେଇଛି ମଟନ୍ ଦେଖିକି ଖାଇବାକୁ, ତ ସେ ମଟନ୍ ଧରିକି ଆସିଛନ୍ତି। ମୁଁ କହିଲି ହଉ, ଧରିକି ଆସିଛ ତ ବନେଇଦେବା। ଆଉ ତ ସେଇ ମାନେ ମାଟି ହାଣ୍ଡି ମଟନ୍ କିମ୍ବା କିଛି ଅଲଗା ଏକ୍ସପେରିମେଣ୍ଟ କରିବାକୁ ଟାଇମ୍ ନାହିଁ, ବଟ୍ ସିମ୍ପଲ୍ ମଟନ୍ ବନେଇବି ପ୍ରେସର୍ କୁକର୍ରେ। ତ ଅଲରେଡ଼ି ତ ଆଣ୍ଟି ସକାଳେ ଆସିକି ପ୍ରିପାରେସନ୍ କରିଦେଇଛନ୍ତି, ସବୁ କଟାକଟି କରିଦେଇଥିଲେ ମାଛ ପାଇଁ, ବଟ୍ ମଟନ୍ ପାଇଁ ଜାଣିଥିବେ ଟିକେ ପିଆଜ ଅଧିକ ଦରକାର ହୁଏ, ତ ଆଉ ଟିକେ ପିଆଜ କାଟିଲି। ଏବେ ଆଳୁଟାକୁ ଟିକେ ଫ୍ରାଏ କରିଦେଉଛି। ଏବେ ମଟନ୍ ଫଟାଫଟ ବନେଇବି। ପୁଅ ଶୋଇଛି, ଜଲ୍ଦି ଜଲ୍ଦି ପୁଅ ଶୋଇବା ଭିତରେ ସବୁ ପ୍ରିପାରେସନ୍ କରିବାର ଅଛି। ଆଉ ମଟନ୍ର ଗୋଟେ ସର୍ଟସ୍ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଥିଲି ମୋ ରନ୍ଧାଶାଳା ଚ୍ୟାନେଲରେ। ଏମିତି ମୁଁ ଭାବୁଛି କି ସବୁ ରେସିପି ଗୁଡ଼ାକୁ ଏମିତି ସର୍ଟସ୍ ଭାବରେ ଆପଣଙ୍କୁ ରେସିପି ଚ୍ୟାନେଲରେ ଦେବି, ମସଲା ହଉ ଯାହା ବି ହଉ, କାହିଁକିନା ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନି। ଆଉ ସର୍ଟସ୍ ବନେଇବାକୁ ବି ମୋତେ ଇଜି ହେବ, ଏଡ଼ିଟ୍ କରିବାକୁ ବି ଇଜି ହେବ, ଆଉ ଆପଣଙ୍କୁ କ୍ୱିକଲି ଦେଖିବା ପାଇଁ ବି ଇଜି ହେବ। ତ ସବୁ ରେସିପିର ସର୍ଟସ୍ ଗୁଡ଼ାକ ମୁଁ ମୋ ରନ୍ଧାଶାଳା ଚ୍ୟାନେଲରେ ଅପଲୋଡ଼ କରିବି, ତ ଦେଖି ନେଉଥିବେ ସେଇଠି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ସେଇଠି ସବୁ ମୁଁ ରେସିପିର ସର୍ଟସ୍ ଗୁଡ଼ାକ ଅପଲୋଡ଼ କରିବି।
ମଟନର ରେସିପି ତ ବହୁତ ଥର ସେୟାର କରିଛି, ଫିର୍ ବି ଯଦି ଆପଣଙ୍କୁ ଆଜିର ରେସିପି ଦେଖିବାର ଅଛି, ତାହେଲେ ସେଇ ସର୍ଟସ୍ ଭିଡ଼ିଓଟା ଆପଣ ଚେକ୍ କରିନେବେ ମୋ ରନ୍ଧାଶାଳାରେ। ଆଣ୍ଡ ଏଇ ଚ୍ୟାନେଲରେ ବି ମୁଁ ସେ ସର୍ଟସଟା ଅପଲୋଡ଼ କରିଦେବି, ତ ଆପଣମାନେ ଚେକ୍ କରିନେବେ। ତ ମୋର ଅଲମୋଷ୍ଟ 15-20 ମିନିଟ୍ କଷି ଦେଇଛି ମସଲାରେ, ଆଉ ମୋ ପାଖରେ ଟାଇମ୍ ନାହିଁ, ପୁଅ ଉଠିଯିବ, ଉଠିବା ଉଠିବା ହେଲାଣି। ମୁଁ ତାକୁ ବାରମ୍ବାର ଫିଡ଼୍ କରିକି ଫେର ଶୁଆଇ ଦେଉଛି। ତ ଏବେ ପାଣି ଦେଇକି ତାକୁ ଲୁଣ ଟେଷ୍ଟ ଅନୁସାରେ ଯେତିକି ଦେବା କଥା ଦେଇ ଦେଇକି ସିଟି ଲଗେଇଦେବି 2ଟା। ତାପରେ ପ୍ରେସର୍ କୁକର୍ ଥଣ୍ଡା ହେଲେ ଓପନ୍ କରିବା। ରିଉ, ରିଉ କୋଉଠି ବସିଛି? ରିଉ
କଣ କରୁଛି?
କୋଉଠି ବସିଛି? କାନ୍ଧ ଉପରେ ବସିକି ଏନ୍ଜୟ କରୁଛି ପାପାର। ପାପାର ଚୁଟିକି ଧରିକି କେତାରି ଦେ ଭଲସେ। ଆହା, ନାଇଁ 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 ନାଇଁ।
ହାଇସ୍।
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 ହାଇସ୍। ହାଇସ୍। ହାଇସ୍। ହାଇସ୍।
ଓଇ ଡୁସୁମ୍।
ତ ଆଜି ଭାଗ୍ୟକୁ ମଟନ୍ ସାଲାଡ଼ ଭାତ ସାଙ୍ଗକୁ ଭାତଟା ଆକ୍ଚୁଆଲି ଚିପଚିପା ହେଇଯାଇଛି। ଦେଖନ୍ତୁ କେମିତି ବିଣ୍ଡା ବିଣ୍ଡା ହେଇକି ରହିଛି। ଆକ୍ଚୁଆଲି ଗୋଟେ ଚାଉଳ ଆଣିଛନ୍ତି ହଜବେଣ୍ଡ, ଯେଉଁଟାକି ବିଲକୁଲ ଜମା ଭଲ ଭାତ ହେଉନି, ଏମିତି ଚିପଚିପା ହେଉଛି। ମୋତେ ଏମିତି ଚିପଚିପା ଭାତ ଜମାରୁ ବି ପସନ୍ଦ ନାହିଁ। ମୋତେ ମାନେ ଖୋଲା ଖୋଲା ହେଇକି ଥିବ ଭାତରେ ମଟନ୍ ଖାଇବାକୁ ବହୁତ ପସନ୍ଦ। ଭାତରେ ମଟନ୍ ନାହିଁ, କିଛି ବି ହଉ, ମୋତେ ଭାତଟା ଖିଲା ଖିଲା ଦରକାର। ଆଉ ଭାଗ୍ୟକୁ ଆଜି ମୁଁ ପୁରା ଟାଇମ୍ରେ ଖାଉଛି, ମାନେ ଟାଇମ୍ରେ ମିନିଂ 2ଟାରେ ଖାଉଛି, ନହେଲେ 3ଟା 4ଟା ବାଜିଯାଏ। ଆଜି ରିଉ ପାପା ସାଙ୍ଗରେ ଏନ୍ଜୟ କରୁଛି, ପାପା ବି ଖାଇସାରିଲେଣି। ତ ମୁଁ ଯାଉଛି ଏବେ ବସିକିନା ଆରାମସେ ବସିକିନା ଏନ୍ଜୟ କରି କରି ମଟନ୍କୁ ଖାଇବି। ଆପଣମାନେ ସଣ୍ଡେ ସ୍ପେଶାଲ୍ ସବୁ ଘରେ କ'ଣ ବନେଇଥିଲେ, ମଟନ୍, ଚିକେନ୍, ଫିସ୍, କ୍ରାବ୍ କ'ଣ ବନେଇଥିଲେ କହିବେ କମେଣ୍ଟ କରିକି। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଆଗରୁ ରେଗୁଲାର କମେଣ୍ଟ କରୁଥିଲେ, ପ୍ଲିଜ୍ କରନ୍ତୁ। ମୁଁ ଏବେ କମେଣ୍ଟର ରିପ୍ଲାଏ ବି ଦେଉଛି, କମେଣ୍ଟ ପଢ଼ୁଛି, ଆଉ ପଢ଼ିଲେ ଆହୁରି ବି ବହୁତ ଭଲ ଲାଗୁଛି, ବହୁତ ପଜିଟିଭିଟି ମିଳୁଛି। ରିଉ କୁଆଡ଼େ ଯାଉଛି? ରିଉ, ରିଉ, ରିଉ କୁଆଡ଼େ ଯାଉଛି? ରିଉ, ଏଇ କୁଆଡ଼େ ଯାଉଛୁ? ଚାଲ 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 ଚାଲ। ଏ ଆରେ ଆରେ, ଦେଖିକି, ସେ ବସିଛି, ତାକୁ ବନ୍ଧା ହେଇନି ହେଲା। ରିଉ ଘୁମି ଘୁମି, ରିଉ ଘୁମି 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 ଘୁମି। ରିଉ, ରିଉ ଏନ୍ଜୟିଂ। ରିଉ। ତ ଆପଣଙ୍କ ରୁଟିନ୍ ଯେତେ ବି ବିଜି ଥାଉ, ଯେତେ ବି ବିଜି ଥାଉ, ୱିକଲି ଆଟଲିଷ୍ଟ ଗୋଟେ ଡେ ତ ଆପଣ ଆପଣଙ୍କ ବେବି ପାଇଁ କାଢ଼ନ୍ତୁ। ମାନେ ଦୁଇ ଜଣ ଯାକ ପ୍ୟାରେଣ୍ଟସ୍, ମାନେ ମାମା ବି ପାପା ବି ମିଶିକି ତାକୁ ଟିକେ ବାହାରକୁ ନେଇକି ଯାଆନ୍ତୁ ବା ମିଶିକି ତା ସହିତ ଘରେ ବି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ୱିକଲି ୱାନ୍ସ ଆଟଲିଷ୍ଟ। ସେ ଦୁଇ ଜଣ ଯାକ ଯେତେବେଳେ ସାଙ୍ଗରେ ଦେଖେ ନା ରିଉ, ତା ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ଥାଏ। ସେ ସବୁବେଳେ ଚାହେଁ କି ଆମେ ଦୁଇ ଜଣ ଯାକ ତା ସହିତ ଖେଳୁ। ଆମେ ଯେତେବେଳେ ବି ସେ ବାହାରକୁ ତଳକୁ ଆଉଟିଂ କରିବାକୁ ନିଏ, ଆମେ ଦୁଇ ଜଣ ସାଙ୍ଗରେ ଗଲେ ସେ ବହୁତ ଟାଇମ୍ ଏନ୍ଜୟ କରେ, ବହୁତ ଟାଇମ୍ ରହେ। ଯଦି ଦୁଇ ଜଣଙ୍କ ଭିତରୁ ଜଣେ ଯାଇଥିବ, ସେ ସେତେଟା ଏନ୍ଜୟ କରେନି, ମୁଁ ଏଇଟା ଫିଲ୍ କରିଛି। ତ ସବୁଦିନ ତ ଆମ ଦ୍ୱାରା ସମ୍ଭବ ହେଇପାରେନି ଦୁଇ ଜଣ ଯାକ ମିଶିକି ନେବା, ବଟ୍ ୱିକଲି ୱାନ୍ସ ସଣ୍ଡେ ହଉ, ସଟରଡେ ହଉ, ହଜବେଣ୍ଡଙ୍କର ଯେହେତୁ ଅଫ୍ ଥାଏ, ତ ଆମେ ଦୁଇ ଜଣ ଟ୍ରାଏ କରୁ କି ତାକୁ ନେଇକି ଗାର୍ଡ଼େନରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତଳେ ଟିକେ ୱାକ୍ କରିବା ଷ୍ଟ୍ରଲରରେ ଧରିକି, ନହେଲେ ବାହାରକୁ ଭେଜିଟେବୁଲ୍ ବଗେରା ସପିଂ କରିବାକୁ ନେଇକି ଯାଉ ସାଙ୍ଗରେ। ତ ସିଏ ବି ଏନ୍ଜୟ କରେ, ଆମେ ବି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ, ସିଏ ବହୁତ ହି ଖୁସି ହେଇଯାଏ।